ଆଉ କିଛି ରହିଲା କି? ଚାଲ।
କୁଆଡ଼େ ଯାଉଛ?
ଭୁବନେଶ୍ୱର।
ଭୁବନେଶ୍ୱର କୋଉଠି?
ଘରକୁ, ମାମା ପାଖକୁ।
ଓ, ତମ ମାମା ବାପା ପାଖକୁ ଯାଉଛ। ଆଚ୍ଛା, ତ ଏତେ ସାରା ପସରା ମେଲେଇ କି?
ଆରେ, ପ୍ୟାକ୍ କରୁଛି।
କ'ଣ କ'ଣ, କାହା କାହା ପାଇଁ କ'ଣ ପ୍ୟାକ୍ କରିଛ ତମେ ଟିକେ ଦେଖେଇଲ।
ଆଉ ମୁଁ ଥାଇଲାଣ୍ଡ ଯାଇଥିଲି ତ ସେଇଠୁ ମୁଁ ସମସ୍ତଙ୍କ ପାଇଁ ଜିନିଷ ଆଣିଛି, ମାମା ପାଇଁ, ତମ ମା ପାଇଁ, ଭାବି ପାଇଁ।
ମୋ ମା ବାପା କୋଉଠି ରହନ୍ତି?
ସମ୍ବଲପୁର। ସେଇଠିକି ଯିବା ଆମେ ନେକ୍ସଟ ୱିକ୍।
ହୁଁ, ଏଇଟା କ'ଣ କିଣିଛ ଏଇଟା?
ଏଇଟା ଚାର୍ମ।
ଆଭୋକାଡୋ? ହଁ।
ଏଇଟା ବ୍ୟାକ୍ ଚାର୍ମ।
Bag charm.
ହୁଁ, ତ ମୁଁ ଏବେ ଯିବି ଘରକୁ, ତ ତମେ ଏବେ ସବୁ ଘର ରେଡି ରଖିଥିବ, ମାନେ ଠିକ୍ ରଖିଥିବ।
वो तो आएंगे तभी पता चलेगा ना।
ଗଡ୍, ଘରର ଅବସ୍ଥା କ'ଣ ହବ?
ଲିମିଟ କେତେ ଥାଏ?
15 କିଲୋ।
15 କେଜି। ତାହେଲେ ଦେଖିବା ଏଇଟା କେତେ ଅଛି।
ୟା, 14.4।
ହେଇଯିବ।
ୟେସ୍।
ହେଲେ ତମ ଫ୍ଲାଇଟ୍ ଅଛି?
ଫ୍ଲାଇଟ୍ ତ କାଲି ସକାଳ 1ଟାରେ ଥିଲା। ବଟ୍ ରିସ୍କେଡ୍ୟୁଲ୍ ହେଇକି ହେଇଯାଇଛି ସକାଳ 5:50।
ଓହୋ।
So we have to leave at 12ଟା or 12:30। ଲେଟ୍ରେ ବାହାରିଲେ ବି ହବ, ବଟ୍ କାହିଁ ଏତେ ଲେଟ୍ରେ ବାହାରିବା, ଜଲ୍ଦି ବାହାରିକି ପଳେଇବା।
ସେଥିପାଇଁ ଆମେ ଖାନା ମଗେଇ ଦେଇଛେ।
Ready.
You are ready?
I am ready. ଏବେ ଏୟାରପୋର୍ଟ ଯିବା। ଚାଲ।
ଆଉ ତମକୁ ଡ୍ରପ୍ କରିକି ଆସିବା। ତାହେଲେ ଏଇଟା କେତେ ମାସ ପରେ ଏଇଟା ଯାଉଛ?
6 ମନ୍ଥସ୍। ଶୁଣିଲ, ଲ୍ୟାପଟପ୍ ନେଲି, ଚାର୍ଜର ନେଲି, ମ୍ୟାକ୍ ନେଲି, ତାର ଚାର୍ଜର ନେଲି, ୱାଚ୍ ନେଲି, ତାର ଚାର୍ଜର ନେଲି, ଅଫିସ୍ ଜିନିଷ। ଆଉ କିଛି ରହିଲା କି? ଚାଲ।
ତାହେଲେ ଯିଉ।
ବିଲୁ, ବାଏ ବାଏ। ଆମେ ପହଞ୍ଚିଗଲେ ଏବେ ଏୟାରପୋର୍ଟ। ଏବେ ୱେଟ୍ କରିବା ଆଟଲିଷ୍ଟ 2 ଆୱାର୍ସ, ଟିକେ ଚିଟ୍ ଚାଟ୍ କରିବା, ତାପରେ ତମେ ବାପସ ଯିବ, because ଆମ ପାଖେ ବହୁତ ଟାଇମ୍ ଅଛି।
ମୋର ଟ୍ରିଟ୍ କ'ଣ? କଫି ପିଇବ ମୋତେ?
ଚାଲ। ଆଉ ଥର୍ଡ ଇୟରରେ କଫି ପିଇବ?
କିଛି ବି ଚଳିବ ମୋତେ, ଚା ବି ଚଳିବ।
ଚା ଏଠି କୋଉଠି ମିଳିବ ତମକୁ? କଫି ମିଳିବ।
ଏଠି ଚା ଏଠି ଚା କଫିର ଅଧିକ ରେଟ୍ରେ ମିଳେ।
ଆଗରେ ଅଛି ବୋଧେ ଚା। True that.
କଣ ପିଇବ?
I love peach grapefruit boba tea.
Peach grapefruit Boba tea.
Boba tea.
ଆଚ୍ଛା, ଯୋଉ ତମେ ନେଇକି ଯାଉଛ, ଏଥିରେ ଲିଟରାଲି ତମେ କ'ଣ କ'ଣ ଭରିଛ?
ଏ ବ୍ୟାଗରେ?
ହୁଁ।
ଆରେ, ବହୁତ କିଛି ଅଛି ଏ ବ୍ୟାଗ।
କ'ଣ ଅଛି?
ଏଥିରେ ମୋର
କିଛି ନାହିଁ, ଖାଲି ତମର ମନ ଅଛି, ଆଉ କିଛି ନାହିଁ।
ମୋର ଆଇଡେଣ୍ଟିଫିକେସନ କାର୍ଡ ଅଛି, ଦେନ୍ ଲିପଷ୍ଟିକ୍ ଅଛି, ପରଫ୍ୟୁମ୍ ଅଛି।
ସବୁ ଭ୍ୟାଲୁଏବଲ୍ ଜିନିଷ ନା?
ସବୁ ଭ୍ୟାଲ୍ୟୁ, ଭେରି ଇମ୍ପୋର୍ଟାଣ୍ଟ।
ନହେଲେ ଯିବାକୁ ଦେବେନି ବୋଧେ।
ନହେଲେ ଯିବାକୁ ଦେବେନି। ମଗେଇଛି ଭାନିଲା ମାଚା।
ଏଇଟା ତମେ ମଗେଇଛ, ମୁଁ ମଗେଇନି।
ତମେ କଣ ମଗେଇଛ?
ମୁଁ ମଗଉଥିଲି, ଲେକିନ୍ ଏଟା ମୁଁ ଭାବିଲି ଗୋଟେ ହିଁ ଠିକ୍।
ଆମେ ସେୟାର କରିଦବା। ଗୋଟେ ତମର କମ୍ପ୍ଲେନ୍ ଥିଲା, ମୁଁ ତମର ମୁହଁକୁ ବହୁତ ବଡ ଦେଖେଇ ଦଉଛି।
ହଁ, ତମେ ତଳୁ ଏମିତି ନେବ ତ ଏଡ଼େ ମୁହଁ ଦେଖିବନି।
ତମ ମୁହଁ ଏଡ଼େଟେ ହିଁ।
ଆଚ୍ଛା।
Vanilla matcha.
ଏଟା ଘାସ ମ।
Has a taste of his own.
ତମେ ତ ଏମିତି ଛୋଟବେଳୁ ତମେ ମାଚା ପିଉଛ ଆଉ।
ଛୋଟବେଳୁ କେହି ମାଚା ପିଉନାହାନ୍ତି। Now that I'm going tomorrow, ତମର କ'ଣ ପ୍ଲାନ୍ସ କାଲି ପାଇଁ?
କାଲି ପାଇଁ?
ହୁଁ।
ଏବେ ତ ଯିବି, ଶୋଇବି। ଉଠିବି। ତାପରେ ଭାବିବି କ'ଣ କରିବାର ଅଛି।
ଆଚ୍ଛା, ଭାବି ସାରିଲ ତାପରେ?
ଟିକେ ରୁମ୍ ଫୁମ୍ ଟିକେ ବିଗିଡ଼େଇବି।
ମୁଁ ଭାବିଲି କ୍ଲିନ୍ କରିବ କହିବ ବୋଲି।
ଟିକେ ବିଗିଡ଼େଇବି ଟିକେ। ତମର କ'ଣ କ'ଣ ପ୍ଲାନ୍ ଅଛି କାଲି?
ମୋର ଘରକୁ ଯାଇକି?
ହୁଁ।
କାଲି ତ ଫିଲହାଲ ରାକ୍ଷୀ। ତ ଆମେ ରାକ୍ଷୀ ବାନ୍ଧିବୁ।
କିଏ?
ମାମା ଆଉ ମୁଁ ଏକ ଦୁସରାକୁ।
ଓହୋ, ଆଚ୍ଛା।
ଆଉ ତାପରେ ଫଲୋଇଂ ଅଦର ପ୍ଲାନ୍ସ ଅଛି, ମୁଭି ଯିବୁ, ଦେନ୍ ସପିଂ, ଟିକେ ସପିଂ କରିବୁ। ଆଉ ଟିକେ ବହୁତ।
ଟିକେ? Happy journey. ଭଲସେ ଯାଅ, ଦେଖିକି ଯାଅ।
Bye bye.
ତମ ସାମାନ ମୋ ସାଙ୍ଗରେ ଏଟାକୁ ବାଏ ବାଏ କରିଦିଅ।
ହଁ। ହଁ, ଖାଲି ଠିକ୍ ସେ ଥିବ, ସବୁ ଲକ୍ କରିବ।
ହୁଁ।
Take care.
କେମିତି କରିବ ଯେ କେଜାଣି।
ମୁଁ ଆକ୍ଚୁଆଲି ଘରକୁ ଫେରିବାକୁ ଯାଉଛି, ବଟ୍ ଏତେ ନିଦ ଲାଗୁଛି ଯେ ମୁଁ ଗୋଟେ ଚାଟେ ନେଇଗଲି। ଏୟାରପୋର୍ଟରେ ଗୋଟେ ଆପଣ ମିଟ୍ଟି କ୍ୟାଫେ ବୋଲି ଗୋଟେ ଅଛି। ସେଇଠି ମୋଷ୍ଟଲି ଆମର ଯେଉଁ ସର୍ଭିସମ୍ୟାନ୍ ମାନେ ଅଛନ୍ତି, ମୋଷ୍ଟଲି ସ୍ପେଶାଲି ଏବଲ୍ଡ ପିଲା ଅଛନ୍ତି। ଭଲ ଲାଗେ ଫର୍ ଏ କଜ୍, ଆଉ ଚା ଭଲ ବି ଅଛି।
ଆକ୍ଚୁଆଲି ବହୁତ ଟାଇମ୍ ଅଛି, ଲାଇକ୍ ଅଲମୋଷ୍ଟ 2-3 ଆୱାର୍ସ ଅଛି। ସୋ ମୁଁ ଭାବିଲି ଟିକେ ମିନିସୋ ପଶିକି ଦେଖିଦିଏ, କିଛି ନେଇପାରିବି କି। It's very cute, ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ ମିଳେ। ତ ମୋ ଗେଟ୍ ଅଛି 41ରେ, which is like ଏୟାରପୋର୍ଟର ଅଲମୋଷ୍ଟ ଲାଷ୍ଟ କର୍ଣ୍ଣରରେ ଅଛି। ସୋ କାଫି ବାଟ ଚାଲିକି ଆସିଲା ପରେ ମୁଁ ଫାଇନାଲି ଗେଟ୍ରେ ପହଞ୍ଚିଗଲିଣି। So now let's board the flight.
କାଲି ମୁଇଁ ଆରାଉଣ୍ଡ 4, 4:30 ବଜେ ସକାଳେ ପହଞ୍ଚିଲି ଘରକେ ବ୍ୟାକ୍, ଆଜାଶାକେ ଏୟାରପୋର୍ଟରେ ଛାଡ଼ିକିନା। ତାପରେ ଲାଇକ୍ ମୁଇଁ ଟିକେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ମୁଇଁ ଉଠି ପଡ଼ିଲି ଆରାଉଣ୍ଡ 10, 10:30। ତାପରେ ଏଛେନ୍ ମୁଇଁ ଭାବୁଛେ କର୍ମି କାଣା। ମୁଇଁ ଲାଇକ୍ ଛୋଟ ବେଲୁ ମୁଇଁ ଏକଲା ରହିଯାଇଛେ। ମୋର୍ ମା ବାପା ଦୁହି ଲୋକ ୱାର୍କିଂ ଅନ୍ ଥିଲେ, ଏବେ ତ ରିଟାୟାର୍ଡ଼ ହେଲେନ। ମୁଇଁ ରହିଯାଇଛେ ଏକଲା ମୋର୍ ଜୀବନ ସାରା। ମୋତେ ଏତେ ମାନେ ପ୍ରୋବ୍ଲେମେଟିକ୍ ନାଇଁ ଲାଗି କେବେ ବି। 6 ମାସ ଆରାଉଣ୍ଡ ବିହା ହେଇକିନା ଏକା ସାଙ୍ଗେ ରହିଲା ପରେ ଟିକେ ଡିଫିକଲ୍ଟ ଆଏ, ଯେନ୍ତାକି ଚହଲ ପହଲ ନାଇଁ ଥାଏ ଆଉ ଘରେ। ମୁଇଁ ଆପଣଙ୍କୁ ଦେଖାମି ଘର କେତେ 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 ଖାଲି ଲାଗୁଛେ। ମୋତେ ବ୍ରେକଫାଷ୍ଟରେ କିଛି ପ୍ରୋବ୍ଲେମ୍ ନାଇଁ ହଉ ବୋଲି ବହୁତ ସାରା ଇଡଲି ବନେଇକିନା ଯାଇଛନ୍। ଆଉ ମୋର ଗୋଟେ ବହୁତ ଫେଭରେଟ୍ ଚଟନି ଏ, ପାତଲଘଣ୍ଟା ଧନିଆ ପତ୍ର ଚଟନି, ହେଟା ବହୁତ ସାରା ବନେଇକିନା ଯାଇଛନ୍। ଘରେ କିଏ ଥିଲେ ଚହଲ ପହଲଟେ ଲାଗିଥିସି। ଏଛେନ୍ ଯେ ଖାଲି ଘଡ଼ିର ଟିକ୍ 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 ଶୁଭୁଛେ। ଥିସନ୍ ବେଲେ ଭଲ୍ ଲାଗ୍ସି। ଘରଟା ଏଛେନ୍ ପୁରା ସୁନସାନ, ପୁରା ଖାଁ ଖାଁ ଲାଗୁଛେ।
ମା ବାପା ଆସିଗଲେ ପିକ୍ କରିବା ପାଇଁ। ଘରେ ଆସିକି ପହଞ୍ଚିଗଲି। ଘରେ ତ ପହଞ୍ଚିନି, ଭୁବନେଶ୍ୱରରେ ପହଞ୍ଚିଗଲି। ଏବେ ଆମେ ଯାଉଛୁ ଗାଡ଼ିରେ ଘରକୁ। ଫୁଲ ହେଇଛି।
ଏଇଟା ଏମିତି।
ସୁନ୍ଦର ଲାଗୁଛି।
କାଗଜ ଫୁଲ।
ଏଥିରେ କାଗଜ ଫୁଲ କହନ୍ତି। ବଢିଆ ଦେଖାଯାଉଛି, ଚେରି ବ୍ଲସମ ଭଳିଆ ଦେଖାଯାଉଛି। ଭୁବନେଶ୍ୱରରେ ସବୁଆଡେ ପେଣ୍ଟିଂ, ସବୁଆଡେ ଗ୍ରୀନ୍। ଗୋଟେ ପାର୍କ ହଉଥିଲା, ଏଇଟା ସବୁବେଳେ ହଉଥାଏ ଯେତେବେଳେ ମୁଁ ଆସେ। ଏବେ ହେଲା କି ନାହିଁ?
କମ୍ପ୍ଲିଟ।
ବାପା?
ଆହୁରି କଣ ଟିକେ ବାକି ଅଛି।
ସବୁବେଳେ ମାନେ ସେଇ ପାର୍କଟା ବାକି ଥାଏ, କେବେ ବି ସେ ପାର୍କ ଫୁଲ ମାନେ ରେଡି ହେଇନଥାଏ। ଫାଇନାଲି ଘରକୁ ପହଞ୍ଚିଗଲେ।
Welcome home.
ସୁନ୍ଦର ସଜେଇଛି। ଆମ ଘରେ ସବୁବେଳେ ସଜା ହେଇଥାଏ, ଆଜି ନୂଆ ନୁହଁ, ବଟ୍ ଆଜି ବେଶୀ ସୁନ୍ଦର ଲାଗୁଛି। ଟିକେ ଗରମ ଲାଗୁଛି ନା?
ହଁ, ବହୁତ ହି ଗରମ ହଉଛି। ତତେ ସ୍ପେଶାଲ ବେଶୀ ଗରମ ଲାଗିବ।
Because ବାଙ୍ଗାଲୋରରେ ୱେଦର ବହୁତ ଭଲ। କେତେ ଘର ବହୁତ ସୁନ୍ଦର ସଜେଇଛୁ। ସବୁବେଳେ ତ ସୁନ୍ଦର ହିଁ ସଜା ହେଇଥାଏ।
Thank you.
Wedding ପରେ ଲାଇକ୍ ଆମେ ଯେତେବେଳେ ଫୋନ୍ଟା ପଢ଼ୁଛେ, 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 ଫୋନ୍ଟା ବାଏ